29/4/2025ରୁ 27/6/2025 ତାରିଖ ରଥଯାତ୍ରା ପର୍ଯ୍ୟନ୍ତ ରତ୍ନଭଣ୍ଡାର ବନ୍ଦ କରିବା ପାଇଁ, କାର୍ଯ୍ୟ ବନ୍ଦ କରିବା ପାଇଁ ଆମର କମାଣ୍ଡର ଏବଂ ବିଭିନ୍ନ ସେବକ, ସମ୍ପୃକ୍ତ ସେବକ ବନ୍ଧୁମାନେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରିଛୁ। ଏବଂ ଆମେ ଆଜି ASI ଅଧିକାରୀମାନେ ମଧ୍ୟ ଥିଲେ, ଯେଉଁମାନେ ସଂରକ୍ଷଣ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନେ ବି ଆମକୁ ସଂରକ୍ଷଣ କାର୍ଯ୍ୟ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଡିସେମ୍ବର 17 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ମୁଁ ଯେମିତି କହିଲି 29 ତାରିଖ ଯଦି ବନ୍ଦ ରହିବ ତାହେଲେ 28 ଏପ୍ରିଲ ପର୍ଯ୍ୟନ୍ତ ସଂରକ୍ଷଣ କାର୍ଯ୍ୟ ଚାଲୁ ରହିବ। ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଯାଏଁ 25 ଏପ୍ରିଲ 2024 25 ଯାଏଁ, ଯେଉଁ ଦିନଠୁ ଆରମ୍ଭ ହେଲାଣି, ଡିସେମ୍ବର 17 ଠାରୁ ଆରମ୍ଭ କରି ଯେଉଁ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ଆମର କାମ ଚାଲିଛି, ସେଇଥିରେ 193 ଘଣ୍ଟା 5 ମିନିଟ୍, 194 hours 5 ମିନିଟ୍ସର କାମ ହେଇଛି। ସବୁଯାକ ଆମେ ଯଦି କ୍ରମାନ୍ୱୟରେ ଦେଖିବା ଏବଂ ଯାହା ବି କାର୍ଯ୍ୟ ହେଇଛି ତା'ର ଡିଟେଲ୍ ସେବକ କୂଳ ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କ ଆଗରେ ସେମାନେ କହିଲେ।